ଏହି ଦିନ 6 ମିନିଟ ପାଇଁ ପୁରା ଦୁନିଆ ହୋଇଯିବ ଅନ୍ଧାର। 6 ମିନିଟ ପାଇଁ ପୁରା ବିଶ୍ୱ ହେଇଯିବ ଅନ୍ଧାର। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅଗଷ୍ଟ 2 ତାରିଖ 2027ରେ ଏକ ଅତ୍ୟନ୍ତ ବିରଳ ସୂର୍ଯ୍ୟଗ୍ରହଣ ଦେଖାଯିବ। ଏଥିରେ ମଧ୍ୟାହ୍ନରେ ଆକାଶ କଳା ଅନ୍ଧକାରରେ ଆଚ୍ଛାଦିତ ହେବ। ବିଶ୍ୱର ବିଭିନ୍ନ ମହାଦେଶରେ ବାସ କରୁଥିବା ଲକ୍ଷ ଲକ୍ଷ ଲୋକ ଏହାକୁ ସହଜରେ ଦେଖିପାରିବେ। ଏହି ସୂର୍ଯ୍ୟ ଗ୍ରହଣ 6 ମିନିଟ 23 ସେକେଣ୍ଡ ପାଇଁ ରହିବ। ଦିବାଲୋକ ଅନ୍ଧକାରରେ ଚାଲିଯିବ, ଯାହା ପରବର୍ତ୍ତୀ 100 ବର୍ଷ ପାଇଁ ଅର୍ଥାତ୍ 2014 ପର୍ଯ୍ୟନ୍ତ ଆଉ ଦେଖାଯିବ ନାହିଁ। ତେବେ ଅଧିକାଂଶ ସୂର୍ଯ୍ୟଗ୍ରହଣ 3 ମିନିଟରୁ କମ୍ ସମୟ ପର୍ଯ୍ୟନ୍ତ ରହିଥାଏ, କିନ୍ତୁ ଏହି ଗ୍ରହଣ ବିଶ୍ୱର ଅନେକ ଅଂଶକୁ ଦୁଇ ଗୁଣରୁ ଅଧିକ ସମୟ ପାଇଁ ଅନ୍ଧକାରରେ ବୁଡ଼ାଇ ରଖିବ। ଏହାର ତିନୋଟି ମୁଖ୍ୟ କାରଣ ରହିଛି। ପ୍ରଥମତଃ, ପୃଥିବୀ ସୂର୍ଯ୍ୟଠାରୁ ସବୁଠୁ ଦୂରରେ ରହିବ, ଯାହାକୁ ଆଫେଲିୟନ କୁହାଯାଏ, ଯାହା ଯୋଗୁଁ ସୂର୍ଯ୍ୟ ଛୋଟ ଦେଖାଯିବ। ଦ୍ୱିତୀୟ କାରଣ ହେଉଛି ଚନ୍ଦ୍ର ପୃଥିବୀର ନିକଟତମ ହେବ, ଯାହା ଯୋଗୁଁ ଏହା ବଡ଼ ଦେଖାଯିବ। ତୃତୀୟତଃ, ଚନ୍ଦ୍ରର ଛାଇ ବିଷୁବ ରେଖା ଦେଇ ଗତି କରିବ। ଏହି ପଥରେ ଛାଇ ଧୀରେ ଧୀରେ ବୃଦ୍ଧି କରିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ସୂର୍ଯ୍ୟ ପରାଗ କାହିଁକି ହୁଏ? ଯେତେବେଳେ ଚନ୍ଦ୍ର ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଆସି ସୂର୍ଯ୍ୟ କିରଣକୁ ପୃଥିବୀରେ ପହଞ୍ଚିବାକୁ ବାଧା ଦେଇଥାଏ, ସେତେବେଳେ ସୂର୍ଯ୍ୟ ପରାଗ ହୋଇଥାଏ। ଏହି ପରିସ୍ଥିତିକୁ ସୂର୍ଯ୍ୟ ପରାଗ କୁହାଯାଏ। ଏହି ସୂର୍ଯ୍ୟପରାଗ ତିନି ପ୍ରକାରର: ଆଂଶିକ, ବଳୟକାର ଏବଂ ପୂର୍ଣ୍ଣ। ଯେତେବେଳେ ଭାରତରେ ଏହି ସୂର୍ଯ୍ୟ ପରାଗ ଦୃଶ୍ୟମାନ ହୁଏ, ସେତେବେଳେ ସୂତକ ସମୟର ନିୟମ ଲାଗୁ ହୋଇଥାଏ ଏବଂ ଅନେକ ଜିନିଷର ସେବନ ମଧ୍ୟ ନିଷେଧ ହୋଇଥାଏ। ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ ସୂତକ ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ। ସୂତକ କାଳ ହେଉଛି ସେହି ସମୟ ଯେତେବେଳେ ଗ୍ରହଣର ପ୍ରଭାବ ବୃଦ୍ଧି ପାଇଥାଏ। ଚନ୍ଦ୍ରଗ୍ରହଣର ସୂତକ ସମୟ ଗ୍ରହଣର 2 ଘଣ୍ଟା ପୂର୍ବରୁ ଆରମ୍ଭ ହୁଏ, ଯେତେବେଳେ କି ସୂର୍ଯ୍ୟପରାଗର ସୂତକ ସମୟ ଗ୍ରହଣର 12 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥାଏ। ଏହି ସମୟରେ ନକାରାତ୍ମକ ପ୍ରଭାବରୁ ରକ୍ଷା ପାଇବା ପାଇଁ ଆମ ଘରେ ପାଣିପାତ୍ରରେ ତୁଳସୀ ପତ୍ର, କ୍ଷୀର ଏବଂ ଦହି ରଖିବା ଉଚିତ। ଏହା ବ୍ୟତୀତ ଏହି ସମୟରେ ଖାଇବା ପିଇବା ଠାରୁ ମଧ୍ୟ ଦୂରେଇ ରହିବା ଉଚିତ, କାରଣ ଗ୍ରହଣ ସମୟରେ ପରିବେଶରେ ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଅଗଷ୍ଟ 2 ତାରିଖରେ ହେବାକୁ ଯାଉଛି ଏକ ବଡ଼ ସୂର୍ଯ୍ୟ ପରାଗ, ଯାହା ପାଇଁ ସମଗ୍ର ବିଶ୍ୱ ପାଲଟିଯିବ ପୁରା ଅନ୍ଧକାର। ଆଜ୍ଞା ହଁ, ଅଗଷ୍ଟ 2 ତାରିଖରେ ସମଗ୍ର ବିଶ୍ୱରେ ଏହି ସୂର୍ଯ୍ୟ ପରାଗର ପ୍ରଭାବ ଦେଖାଯିବାକୁ ଯାଉଛି। ଦର୍ଶକ ବନ୍ଧୁ, ଅଗଷ୍ଟ 2 ତାରିଖରେ ହେବ ବଡ଼ ସୂର୍ଯ୍ୟ ପରାଗ, ଅନ୍ଧାର ହୋଇଯିବ ପୁରା ଦୁନିଆ। 2 ଅଗଷ୍ଟ 2027ରେ ଏକ ଅତ୍ୟନ୍ତ ବିରଳ ସୂର୍ଯ୍ୟଗ୍ରହଣ ଦେଖାଯିବ। ଏଥିରେ ମଧ୍ୟାହ୍ନରେ ଆକାଶ କଳା ଅନ୍ଧକାରରେ ଆଚ୍ଛାଦିତ ହେବ। ବିଶ୍ୱର ବିଭିନ୍ନ ମହାଦେଶରେ ବାସ କରୁଥିବା ଲକ୍ଷ ଲକ୍ଷ ଲୋକ ଏହାକୁ ସହଜରେ ଦେଖିପାରିବେ। ଏହି ସୂର୍ଯ୍ୟଗ୍ରହଣ 6 ମିନିଟ 23 ସେକେଣ୍ଡ ପାଇଁ ରହିବ। ଦିବାଲୋକ ଅନ୍ଧକାରରେ ଚାଲିଯିବ, ଯାହା ପରବର୍ତ୍ତୀ 100 ବର୍ଷ ପାଇଁ ଅର୍ଥାତ୍ 2114 ପର୍ଯ୍ୟନ୍ତ ଆଉ ଦେଖାଯିବ ନାହିଁ। ଅଧିକାଂଶ ସୂର୍ଯ୍ୟଗ୍ରହଣ 3 ମିନିଟରୁ କମ୍ ସମୟ ପର୍ଯ୍ୟନ୍ତ ରହିଥାଏ, କିନ୍ତୁ ଏହି ଗ୍ରହଣ ବିଶ୍ୱର ଅନେକ ଅଂଶକୁ ଦୁଇ ଗୁଣରୁ ଅଧିକ ସମୟ ପାଇଁ ଅନ୍ଧକାରରେ ବୁଡ଼ାଇ ରଖିବ। ଏହାର ତିନୋଟି ମୁଖ୍ୟ କାରଣ ରହିଛି। ପ୍ରଥମତଃ, ପୃଥିବୀ ସୂର୍ଯ୍ୟଠାରୁ ସବୁଠୁ ଦୂରରେ ରହିବ, ଯାହାକୁ ଆଫେଲିୟନ କୁହାଯାଏ, ଯାହା ଯୋଗୁଁ ସୂର୍ଯ୍ୟ ଛୋଟ ଦେଖାଯିବ। ଦ୍ୱିତୀୟ କାରଣ ହେଉଛି ଚନ୍ଦ୍ର ପୃଥିବୀର ନିକଟତମ ହେବ, ଯାହା ଯୋଗୁଁ ଏହା ବଡ଼ ଦେଖାଯିବ। ତୃତୀୟତଃ, ଚନ୍ଦ୍ରର ଛାଇ ବିଷୁବ ରେଖା ଦେଇଯିବ। ଏହି ପଥରେ ଛାଇ ଧୀରେ ଧୀରେ ବୃଦ୍ଧି ପାଇବ। ଏହି ସୂର୍ଯ୍ୟଗ୍ରହଣ 2 ଅଗଷ୍ଟ 2027ରେ ଆଟଲାଣ୍ଟିକ୍ ମହାସାଗରରୁ ଆରମ୍ଭ ହେବ। ଏହାର ପଥ ଜିବ୍ରାଲ୍ଟାର ପ୍ରଣାଳୀ, ଦକ୍ଷିଣ ସ୍ପେନ୍ ଏବଂ ଉତ୍ତର ଆଫ୍ରିକା ଦେଇ ଆରବୀୟ ଉପଦ୍ୱୀପ ଦେଇ ଭାରତ ମହାସାଗରରେ ଶେଷ ହେବ। ଏହାର ଛାୟା ସାଉଦି ଆରବର ଜେଦ୍ଦା ଏବଂ ମକ୍କା ମଧ୍ୟ ଦେଇ ଯିବ।
ଏହା ବ୍ୟତୀତ ୟେମେନ ଏବଂ ସୋମାଲିଆର କିଛି ସ୍ଥାନରେ ଗ୍ରହଣର ଶେଷ ପର୍ଯ୍ୟାୟ ଶେଷ ହେବା ପୂର୍ବରୁ ଏହା ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏହାର ପ୍ରଭାବ ସମଗ୍ର ବିଶ୍ୱ ଏବଂ ପୃଥିବୀ ପୃଷ୍ଠରେ ପଡ଼ିବା ସହିତ ଭାରତ ବର୍ଷରେ ମଧ୍ୟ ପଡ଼ିବ। ତେଣୁ ଆଗାମୀ ଅଗଷ୍ଟ 2 ତାରିଖରେ ସମଗ୍ର ଭାରତ ବର୍ଷ 6 ମିନିଟ ପାଇଁ ପୁରାପୁରି ଅନ୍ଧକାର ହେଇଯିବ, ଯାହା ଏକ ବିରଳ ଘଟଣା ଅଟେ। ଏଭଳି ସୂର୍ଯ୍ୟପରାଗ ପ୍ରାୟତଃ ଦେଖାଯାଏ ନାହିଁ। ପ୍ରଥମ ଥର ପାଇଁ ଏଭଳି ଏକ ବିରଳ ସୂର୍ଯ୍ୟପରାଗ ଦେଖାଯିବାକୁ ଯାଉଛି। Bureau report, DTV Odia.
18 May 2025 Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।